ଚାରିଆଡ଼େ ଚାଲିଛି ରଜ ମଉଜ। ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତା ବ୍ଲକରେ ଦେଖିବାକୁ ମିଳୁଛି ରଜ ଆସର। ସ୍ଥାନୀୟ ବନମାଳୀପୁର ଦୁର୍ଗା ମଣ୍ଡପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହମିଦ ପକ୍ଷରୁ ଆୟୋଜିତ ହେଉଛି ଏହି ରଜ ଉତ୍ସବ। ରଜରେ ଦୋଳି ଖେଳ ସହ ବିଭିନ୍ନ ପ୍ରତିଯୋଗିତା, ଝୋଟି, ରାମସୋ ସହ ପାଳିତ ହେଉଛି ରଜ। ଏହି ବର୍ଷ ରଜ କୁଇନ୍ ଚୟନ କରାଯାଇ ସମ୍ମାନ ପ୍ରଦାନ କରାଯାଇଛି ବୋଲି କହିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା।
ନିର୍ବାଚିତ କରିକି ଗୋଟେ ମଣ୍ଡପରେ ଆମେ ଆୟୋଜନ କରିଛୁ। ଯେହେତୁ ପିଲାଙ୍କର ଆମର ଏଠି ଚାଲିଛି, ଆମର ଏଠି ଗେମ୍ ବହୁତ ରଖିଛୁ, ପିଲାଙ୍କର ପାଇଁ ସଜବାଜ ରଖିଛୁ, ଡ୍ୟାନ୍ସ ରଖିଛୁ, ତାପରେ ଆମ ପିଲାଙ୍କର ଦୋଳି ବି ପକେଇଛୁ। ବହୁତ ସାରା ପିଲା ଏଠି ଏନ୍ଜୟମେଣ୍ଟ କରୁଛନ୍ତି, ଆମେ ବି ତାଙ୍କ ସହିତ ବହୁତ ଏନ୍ଜୟ କରୁଛୁ।
ଆମେ ରଜ ସଂକ୍ରାନ୍ତିରେ ରଜ ମହୋତ୍ସବରେ ବହୁତ ଖୁସି ଅଛୁ ଆଉ ଏ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିବି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ସଜବାଜ ବି ଚାଲିଛି। ତାପରେ ମୁଁ ଡ୍ୟାନ୍ସ କଷ୍ଟ୍ୟୁମ୍ରେ ବି ଅଛି। ତାପରେ ଡ୍ୟାନ୍ସ ହେବାର ଅଛି, ମୁଁ ଡ୍ୟାନ୍ସ ବି କରିବି। ତାପରେ ଆଉ ଦେଖିବା ଆଗକୁ କ'ଣ ହେଉଛି। ତାପରେ
ଆମ ସମସ୍ତ ସଭ୍ୟମାନଙ୍କର ସାହାଯ୍ୟ ଅନୁସାରେ ଏଇ 2019 ରଜ କୁଇନ୍ ସଫଳ ହେଇଛି ଏବଂ ବହୁତ ଆଗ ଅପେକ୍ଷା ଏ ବର୍ଷ ବହୁତ ଅଧିକ ପରିମାଣରେ ହେଇଛି ଆଉ ପିଲା ଉତ୍ସାହିତ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି ଆଉ ରଜ କୁଇନ୍ ରଜ ପାନ।